ମୋବାଇଲରେ ଗେମ୍ ଖେଳୁ ଖେଳୁ ମରିଗଲା ପୁଅ ପ୍ରୀତିକ। ବୟସ 18 ବର୍ଷ ହେଇଥିଲା। ପୁଅ ଟିକେ ଚଗଲା ଥିଲା, କିନ୍ତୁ ଛୋଟବେଳୁ ପୁଅଟି ବାପା ମାଆଙ୍କ ଗେହ୍ଲା ହେଇ ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇ ସାମାନ୍ୟ ମୋବାଇଲ ପାଇଁ, ମୋବାଇଲରେ ଗେମ୍ ପାଇଁ ଆଜି ଏତେ ବଡ଼ ପୁଅଟା ହଠାତ୍ ମରିଗଲା। ହଁ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଗାଁ ସାରା ଲୋକ ହସ ଖୁସିରେ ମଜାମସ୍ତି କରୁଛନ୍ତି, କିନ୍ତୁ ଆଜି ଏହି ପରିବାରରେ ଶୋକର ଛାୟା ଖେଳିଯାଇଛି। କାରଣ ନୂଆ ବର୍ଷରେ ସେଇ ଚଗଲାମି କରୁଥିବା ପୁଅଟା ଆଜି ବିଷ ପିଇ ଦେଇଛି। ଦର୍ଶକ ବନ୍ଧୁ, ମୋବାଇଲ ପାଇଁ କେତେ ପିଲାଙ୍କ କେତେ କ୍ଷତି ହୋଇଥାଏ, କିନ୍ତୁ ଏହି ସାମାନ୍ୟ ମୋବାଇଲ ପାଇଁ, ସେ ମୋବାଇଲର ଗେମ୍ ପାଇଁ ଏହି ପୁଅଟି ମରିଯାଇଛି। ହଁ ଆଜ୍ଞା, 18 ବର୍ଷର ପୁଅ ମୋବାଇଲରେ ଗେମ୍ ଖେଳୁଥିଲା। ସେ ପୁଣି ଟଙ୍କା ଲଗାଇ ଗେମ୍ ଖେଳୁଥିଲା। ଗେମ୍ ଖେଳୁ ଖେଳୁ ଏମିତି କେତେ ଟଙ୍କା ହାରିଦେଲା କେଜାଣି, କାଳେ ମା ମାରିବ, ଭାଇ ପାଟି କରିବ, ସେଇ ଡରରେ ପୁଅ ବିଷ ପିଇଦେଲା। ଆଉ ଦର୍ଶକ ବନ୍ଧୁ, ଶେଷରେ ମାଆକୁ ଫୋନ୍ କରି କହିଥିଲା କି ମା, ମୁଁ ମୋବାଇଲ ଗେମ୍ରେ ଟଙ୍କା ହାରି ଦେଇଛି ଆଉ ସେଥିପାଇଁ ମୁଁ ବିଷ ପିଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏତିକି କିଛି କହିଲା, ଏତେ ବଡ଼ ଭେଣ୍ଡା ପୁଅଟା ମୋବାଇଲରେ ଗେମ୍ ଖେଳି ଖେଳି ହିଁ ଶେଷରେ ମରିଗଲା। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନେରଡ଼ା ପଞ୍ଚାୟତରେ ଥିବା ଡାହାଲା ଗ୍ରାମ ଏବଂ ଗ୍ରାମରେ ରହିଥାନ୍ତି ସୁକାନ୍ତି ସାହୁଙ୍କ ପରିବାର। ପରିବାର କହିଲେ ସୁକାନ୍ତି ସାହୁ ଆଉ ଦୁଇ ପୁଅ, ବଡ଼ ପୁଅ ରିତିକ ରଞ୍ଜନ ଆଉ ସାନ ପୁଅ ପ୍ରୀତିକ ରଞ୍ଜନ। ବଡ଼ ପୁଅକୁ 20 ବର୍ଷ ଆଉ ସାନ ପୁଅକୁ 18 ବର୍ଷ। ଏ ଦୁଇ ପୁଅଙ୍କୁ ନେଇ ମାଆଟିଏ ନିଜର ପରିବାର ମେଣ୍ଟାଇ ଆସୁଥିଲା, କିନ୍ତୁ ଏ ସାମାନ୍ୟ ମୋବାଇଲ ଗେମ୍ ଆଜି ପ୍ରୀତିକୁ ମାଆଠାରୁ ଅଲଗା କରିଦେଲା। ଆଉ 18 ବର୍ଷର ପୁଅ ମୋବାଇଲ ଗେମ୍ ଖେଳି ଖେଳି ଆଜି ଜୀବନ ହାରିଦେଲା। ସେଥିପାଇଁ ଦର୍ଶକ ବନ୍ଧୁ, ନିଜ ସନ୍ତାନ ମଧ୍ୟ ଯଦି ଏମିତି ମୋବାଇଲରେ ଗେମ୍ ଖେଳୁଥାଏ, ତାକୁ ଟିକେ ସତର୍କତାର ସହିତ ମୋବାଇଲ ଦେଇଥାନ୍ତୁ, କାରଣ ଏମିତି ମୋବାଇଲ, ସାମାନ୍ୟ ମୋବାଇଲ ପୁଅର ଜୀବନ ମଧ୍ୟ ନେଇଯାଉଛି। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, ଏବଂ ଓଡ଼ିଆ।